ପୁରୀରୁ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ପୁରୀ ଯିବା, ପୁରୀରେ ସ୍ୱତନ୍ତ୍ର ରୀତିନୀତି ରହିଥାଏ, ତା ଉପରେ ଜାଣିବା, କିନ୍ତୁ ତା ପୂର୍ବରୁ ନେଇ ଚାଲୁଛୁ କଟକ। ଦେବାଶିଷ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ଦେବାଶିଷ, ଗଲା ବୁଲେଟିନ୍ ଆପଣ ଦେଖିଥିଲେ ବଜ୍ରକବାଟି ଅଞ୍ଚଳର ଏକ ପୂଜା ମଣ୍ଡପର ଚିତ୍ର ଦେଖାଇଥିଲେ ଯେ ସେଠାରେ କେଉଁଭଳି ଭାବେ ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ତ ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି, ସେଠାକାର ସ୍ଥିତି କ'ଣ, ସେଠାରେ ପୂଜାର୍ଚ୍ଚନା କେତେ ବାଟ ଆଗେଇଲାଣି?
ଅପୂର୍ବ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଗଡ଼ଚଣ୍ଡୀ ମନ୍ଦିରରେ ଏବଂ ବିଭିନ୍ନ ପୂଜା ମଣ୍ଡପ ଆମେ ମଧ୍ୟ ବୁଲୁଛୁ ଏବଂ ଯେଉଁ ପୀଠ ଗୁଡ଼ିକ ରହିଛି ଶକ୍ତିପୀଠ, ସେଗୁଡ଼ିକର ଦୃଶ୍ୟ ମଧ୍ୟ ଦେଖାଉଛୁ କିଭଳି ଭାବେ ପୂଜାର୍ଚ୍ଚନା ଚାଲିଛି। କାହିଁକି ଚଳିତ ବର୍ଷ ଯେଉଁ କୋଭିଡର କଟକଣା ରହିଛି, ସେଥିପାଇଁ ଦର୍ଶକମାନେ ବା ଭକ୍ତମାନେ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। ଆମେ ଆଶା କରିବା ଆମେ ଓଟିଭି ମାଧ୍ୟମରେ ଯେଉଁ ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ ସବୁ ମନ୍ଦିରର ଏବଂ ସବୁ ଯେଉଁ ପୂଜା ମଣ୍ଡପ ରହିଛି ସେଗୁଡ଼ିକୁ ଦର୍ଶନ କରିବା ମାଆଙ୍କର। ତେବେ ଆମ ସହିତ ପୂଜକ ଅଛନ୍ତି ଗଡ଼ଚଣ୍ଡୀ ମନ୍ଦିରର, ଆମେ ତାଙ୍କ ସହିତ ଆଲୋଚନା କରିବା। ନନା, ସ୍ୱାଗତ କରୁଛି ଓଟିଭିକୁ। ଆଜି ହେଉଛି ମାଆଙ୍କର ଏଠି ମହାନବମୀ ପୂଜା କରାଯିବ, ତ କ'ଣ ବ୍ୟବସ୍ଥା ହେଇଛି ଏବଂ କ'ଣ ରୀତିନୀତି ବିଶେଷ ଭାବେ ସକାଳୁ ଆରମ୍ଭ ହେଲାଣି?
ମା ଗଡ଼ଚଣ୍ଡୀଙ୍କ ମନ୍ଦିରରୁ ମୁଁ ପଣ୍ଡିତ ରାମଚନ୍ଦ୍ର ଦାସ କହୁଛି। ମାଙ୍କର ଶରତକାଳୀନ ଦୁର୍ଗା ପୂଜାର ଆଜି ନବରାତ୍ରର ହେଉଛି ନବମ ଦିବସ। ନବମ ଦିବସରେ ମାଙ୍କର ପ୍ରଭାତ ସମୟରେ 6ଟା 22 ମିନିଟ୍ରେ ସନ୍ଧି ପୂଜା ସରିଯାଇଛି। ସନ୍ଧି ପୂଜା 6ଟା 22 ମିନିଟ୍ରେ ଆରମ୍ଭ ହୋଇ 7ଟା 10 ମିନିଟ୍ରେ ସରିଯାଇଛି। ଏହି ସନ୍ଧି ପୂଜାର ବିଶେଷତ୍ୱ ହେଉଛି ଯେ ଅଷ୍ଟମୀ ତିଥିର ଶେଷ ଦଣ୍ଡ ଏବଂ ନବମୀ ତିଥିର ଆଦ୍ୟ ଦଣ୍ଡରେ 45 ମିନିଟ୍ରେ ଏହି ସନ୍ଧି ପୂଜା ସମାପନ କରାଯାଇଛି। ଏହି ସନ୍ଧି ପୂଜାରେ ବିଶେଷତଃ ଷୋଡ଼ଶୋପଚାର ପୂଜା ଏବଂ ହୋମ ଏବଂ ଜପ ଏବଂ ବଳିଦାନ ବି କରାଯାଇଛି ଏବଂ ତାପରେ ନବମୀ ପୂଜା ଆରମ୍ଭ ହେବା ପ୍ରସ୍ତୁତି କରାଯାଉଛି। ନବମୀ ପୂଜାରେ ଆମର ଚଣ୍ଡୀପାଠ ଏବଂ ଷୋଡ଼ଶୋପଚାର ପୂଜା ମାଙ୍କର, ରାତ୍ରିରେ ଚଣ୍ଡୀ ଯଜ୍ଞ, ଏଇଭଳି ହେଇ ଆଜି ରାତ୍ରି 10:30 ସମୟରେ ଯଜ୍ଞର ପୂର୍ଣ୍ଣାହୁତି କରାଯିବ। ଆସନ୍ତାକାଲି 25 ତାରିଖ ସକାଳେ ଆଉ ଘଟ ବିସର୍ଜନ କରାଯିବ।
ଆଜି କି ବେଶ କରାଯାଇଛି ଏବଂ ଆସନ୍ତାକାଲି ଶେଷ ମାଙ୍କର ପୂଜା ଏବଂ ଷୋଡ଼ଶ ଉପଚାର ଯେଉଁ ପୂଜା ଚାଲିଥିଲା ତାର ଶେଷ ପ୍ରକ୍ରିୟା, ଏବଂ ଆସନ୍ତାକାଲି ମାଙ୍କର କି ବେଶ କରାଯିବ ଏବଂ ଆସନ୍ତାକାଲି ଘଟ ବିସର୍ଜନ କରାଯିବ ପୀଠରେ?
ଆସନ୍ତାକାଲି ଘଟ ବିସର୍ଜନ କରାଯିବ। ଏହି ସନ୍ଧି ପୂଜା ସମୟରେ ନବମୀ ତିଥିରେ ମାଙ୍କର ମହାକାଳୀ ବେଶ କରାଯାଇଛି। ମହାକାଳୀ ବେଶରେ ଷୋଡ଼ଶୋପଚାର ପୂଜା କରାଯାଇଛି ଏବଂ ରାତ୍ରିରେ ନବମୀରେ ଷୋଡ଼ଶୋପଚାର ପୂଜା କରାଯିବ, ଚଣ୍ଡୀ ଯଜ୍ଞ କରାଯିବ। ଏବଂ ବିଶେଷ କଥା ହେଉଛି ଯେ ମନ୍ଦିରରେ ଭକ୍ତ ଶୂନ୍ୟ ହିସାବରେ ପୂଜା ଚାଲିଛି। ଏଇ ଯେଉଁ କରୋନା ପାଇଁ କୌଣସି ଭକ୍ତ ମନ୍ଦିରରେ ନାହାନ୍ତି, ଭିଡ଼ ନାହାନ୍ତି, ଆନନ୍ଦ ଉତ୍ସବ ନାହିଁ, କୌଣସି ଭକ୍ତ ମନ୍ଦିରକୁ ଆସୁନାହାନ୍ତି। ବିନା ଭକ୍ତରେ ଏ ପୂଜା କାର୍ଯ୍ୟ ଚାଲିଛି ଏବଂ ସମାପନ ବି କରାଯିବ। ଆସନ୍ତାକାଲି ମା ଗଡ଼ଚଣ୍ଡୀଙ୍କର ମହିଷାମର୍ଦ୍ଦିନୀ ବେଶ କରାଯିବ। ମହିଷାମର୍ଦ୍ଦିନୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ତାପରେ ମହିଷାମର୍ଦ୍ଦିନୀରେ ଏବଂ ମହିଷାସୁରକୁ ବିନାଶ କରିଥିଲେ ମା ଦୁର୍ଗା, ଏଇଭଳି ମହିଷାମର୍ଦ୍ଦିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ ତାଙ୍କୁ ଚତୁର୍ବର୍ଗ ଫଳ ପ୍ରଦାନ କରିବେ।
ଶୁଣୁଥିଲେ ପୂଜକ ଯାହା ଆମ ସହିତ ଆଲୋଚନା କରିଥିଲେ, ମାଙ୍କର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପୂଜା, ଯେଉଁ ଷୋଡ଼ଶ ଉପଚାର ପୂଜା ଚାଲିଥିଲା। ମଣ୍ଡପ ଗୁଡ଼ିକରେ ଆଜି ମାଙ୍କର ଅଷ୍ଟମୀ ପୂଜା କରାଯାଉଥିବା ବେଳେ ପୀଠ ଗୁଡ଼ିକରେ ଆଜି ମହାନବମୀ ପୂଜା ମାଙ୍କର କରାଯାଉଛି ଏବଂ ଆସନ୍ତାକାଲି ମାଙ୍କର ମଧ୍ୟ ଘଟ ବିସର୍ଜନ କରାଯିବ। ତେବେ କୋଭିଡ ଗାଇଡଲାଇନ୍ ଯେଉଁ ରହିଛି, ଗାଇଡଲାଇନ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ମନ୍ଦିର ହେଉ ମଣ୍ଡପ ହେଉ ସବୁଠି କଡ଼ାକଡ଼ି ଭାବେ ପାଳନ କରାଯାଉଛି। ପୋଲିସ ପ୍ରଶାସନ ମଧ୍ୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି କିଭଳି କଟକଣାକୁ ଠିକ୍ ଭାବେ ପାଳନ କରାଯାଇପାରିବ ଏବଂ ଯେଉଁ ମଣ୍ଡପ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି। ମନ୍ଦିର ହେଉ ବା ମଣ୍ଡପ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବେ କଭର କରାଯାଇଛି, ଭକ୍ତ ଶୂନ୍ୟ ରହିଛି ମନ୍ଦିର ଏବଂ ମଣ୍ଡପ ଗୁଡ଼ିକ। ଅପୂର୍ବ,
ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ପ୍ରତିନିଧି ସିଧାସଳଖ କଟକ ଗଡ଼ଚଣ୍ଡୀ ପୀଠରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଯେ ସେଠାରେ କେଉଁଭଳି ଭାବେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ତ ପୁରୀ ନେଇ ଚାଲୁଛୁ, ପୁରୀରେ ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା। ପୁରୀରେ ଯେହେତୁ ସ୍ୱତନ୍ତ୍ର ଶୈଳୀରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପାଳନ ହେଉଥାଏ, ଦଶହରା ସମୟରେ ପୂଜା ମଣ୍ଡପ ଗୋଟେ ପାଳନ କରାଯାଉଥାଏ, ପୀଠ ଗୁଡ଼ିକରେ ପାଳନ କରାଯାଉଥାଏ, ତ ଆପଣ ପୁରୀର କେଉଁଠି ଅଛନ୍ତି, ସେଠାରେ କ'ଣ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପାଳନ କରାଯାଉଛି ଦୁର୍ଗା ପୂଜା, ମାଙ୍କୁ ଆରାଧନା କରାଯାଉଛି?
ଅପୂର୍ବ ରଞ୍ଜନ, ଆମେ ଅଛୁ ମା ବିମଳାଙ୍କ ପ୍ରତୀକ ମା କାକୁଡ଼ି ଖାଇଙ୍କ ପୀଠରେ ଅଛୁ ଏବଂ ମା ବିମଳାଙ୍କର ଯେଉଁଭଳି ଭାବେ ପୂଜାର୍ଚ୍ଚନା ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ସେଇଭଳି ଭାବେ ମା କାକୁଡ଼ି ଖାଇଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ଆମେ କହିବା ଯେ ଓଟିଭିର ଅଗଣିତ ଦର୍ଶକ ମା କାକୁଡ଼ି ଖାଇଙ୍କୁ ଦର୍ଶନ କରିପାରିବେ ଏବଂ ମା କାକୁଡ଼ି ଖାଇଙ୍କର ସାନ୍ନିଧ୍ୟ ନେଇପାରିବେ। ଯେହେତୁ ମନ୍ଦିର ମା ବିମଳାଙ୍କର ଦର୍ଶନ କରିପାରୁନାହାନ୍ତି, ତେଣୁ ମା ବିମଳାଙ୍କ ପ୍ରତୀକ ମା କାକୁଡ଼ି ଖାଇ ଦୁଇ ପାର୍ଶ୍ୱରେ ରହିଛନ୍ତି ଗଙ୍ଗା ଯମୁନା ଏବଂ ଗଣେଶ କାର୍ତ୍ତିକ। ଦଶ ପୂଜା ମା ଆଜି ମାଙ୍କର ମହାନବମୀ ପାଳନ କରାଯାଉଛି। ଗତକାଲି ମହା ଅଷ୍ଟମୀ ପାଳନ କରାଯାଇଥିଲା ଏବଂ ଯେହେତୁ ବହୁ ମାତ୍ରାରେ ଭକ୍ତଙ୍କର ସମାଗମ ହେଉନାହିଁ, କିନ୍ତୁ କିଛି କିଛି ଭକ୍ତ ଆସି ଆଜି ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ନିଶ୍ଚିତ ପକ୍ଷରେ ଆମେ କହିପାରିବା, ଯେଉଁ ଦୁର୍ଗା ମାଧବ ଉପାସନା ଚାଲିଥିଲା, ଦୁର୍ଗା ମାଧବ ଉପାସନା ଆଶ୍ୱିନ ଶୁକ୍ଳ ଦ୍ୱିତୀୟା ପ୍ରତିପଦା ତିଥିରୁ ଚାଲିଥିଲା ଏବଂ ଯେଉଁଟାକି ମହାଅଷ୍ଟମୀ ତିଥିରେ ଶେଷ ହୋଇଛି। ପୂଜକ ମହୋଦୟ, କ'ଣ କହିବା, କିଭଳି ଭାବେ ମା କାକୁଡ଼ି ଖାଇଙ୍କର ପୂଜା ଅର୍ଚ୍ଚନା କରାଯାଉଛି? ଗତକାଲି ମହାଅଷ୍ଟମୀ କିଭଳି ଭାବେ ପାଳନ କରାଯାଇଥିଲା ଏବଂ ଆଜି ମହାନବମୀ କିଭଳି ଭାବେ ପାଳନ କରାଯିବ?
ଜୟ ଜଗନ୍ନାଥ। ଯେମିତି ସର୍ବୋପରି ମାଆଙ୍କର ସପ୍ତମୀ ଠାରୁ ମା ଆମର ଏଠି ବସିଥାନ୍ତି, ସପ୍ତମୀ, ଅଷ୍ଟମୀ, ନବମୀ। କିନ୍ତୁ ଚଳିତ ବର୍ଷ ଏକ ଦିନ ବିଶ୍ରାମ ପଡ଼ିଥିବାରୁ ସୋମବାର ଦିନ ଆମର ଦଶହରା କାର୍ଯ୍ୟକ୍ରମ ହେବ। ପୁରୀ ସହରରେ ଆମର ଅନ୍ୟ ଦେବଦେବତୀ ଯାହା ଅଛନ୍ତି, ସେମାନେ ଏକାଦଶୀ ଦିନ ଯେବେ ମହାଦୀପ ଉଠିଥାଏ ମନ୍ଦିରରେ, ତାପରେ ସମସ୍ତେ ମେଲାଣି ହେଇଥାନ୍ତି, କିନ୍ତୁ ମାଆଙ୍କର ଆମର ଦଶହରା ଦିନ ମେଲାଣି ହେଇଥାଏ।
ଆଜି ମହାନବମୀ କିଭଳି ଭାବେ ପୂଜା ରୀତିନୀତି ରହିଛି, କେତେବେଳେ ସେ ପୂଜା ରୀତିନୀତି ଅନୁଷ୍ଠିତ ହେବ?
ଆମର ଆଉ ଘଣ୍ଟା ଦେଢ଼ ଘଣ୍ଟା ପରେ ସକାଳ ଧୂପ ଅନୁଷ୍ଠିତ କରାଯିବ, ତାପରେ ଦୁଇପହର ଦୀପ ହେବ, ତାପରେ ସନ୍ଧ୍ୟା ଧୂପ ହେବ ଏବଂ ତାପରେ ଗୁପ୍ତ ନୀତି କାର୍ଯ୍ୟକ୍ରମ ବି ଅଛି।
ନିଶ୍ଚିତ ଅଗଣିତ ଭକ୍ତ ଯେହେତୁ ସମାଗମ ହୋଇଥାନ୍ତି, କିନ୍ତୁ ଭକ୍ତ ଏତେ ମାତ୍ରାରେ ଦେଖିବାକୁ ମିଳୁନାହାନ୍ତି। କ'ଣ କହିବା, ମା ଧରାପୃଷ୍ଠକୁ ଆସିଛନ୍ତି, କିଭଳି ଭାବେ ପୂଜା କରୁଛନ୍ତି ମାଙ୍କୁ?
ବହୁତ ଭଲ ଭାବରେ ଏଇ ନିୟମ ନୀତି ମାନିକି ଆମକୁ ବହୁତ ଭଲ ଲାଗୁଛି। ଆମେ ବହୁତ ଖୁସିରେ ଦର୍ଶନ କରୁଛୁ ଏବଂ ପୂଜା କରୁଛୁ ମାଆଙ୍କର।
ଖୁସିରେ ଦର୍ଶନ କରୁଛନ୍ତି। କ'ଣ କହିବା ମାଙ୍କୁ, ମା ଧରାପୃଷ୍ଠରେ ଅବତରଣ କରିଛନ୍ତି, କିଭଳି ଭାବେ ପୂଜା ରୀତିନୀତି ଅନୁସାରେ କରୁଛନ୍ତି?
ବହୁତ ଭଲରେ ହେଉଛି ପୂଜା, କିନ୍ତୁ ମା କରୋନାରୁ ବିପତ୍ତିରୁ ରକ୍ଷା କରନ୍ତୁ ଦୁନିଆକୁ, ଏତିକି ହିଁ ମାଆଙ୍କ ପାଖରେ ପ୍ରାର୍ଥନା।
ଏତିକି ମାଙ୍କ ପାଖରେ। କିଭଳି ଭାବେ ପୂଜା ନୀତି ବିଧିବିଧାନ ଅନୁସାରେ କରୁଛନ୍ତି?
ଏ କରୋନା ସମୟରେ ଯାହା ସମସ୍ତେ ଭଲରେ ଯେମିତି ଅଳ୍ପ ଅଳ୍ପ ଛାଡ଼ିକି, 4-5 ଜଣ ଛାଡ଼ିକି ନିୟମ ଅନୁସାରେ ପାଳନ କରିଛନ୍ତି ସମସ୍ତେ।
ନିଶ୍ଚିତ। କ'ଣ କହିବେ, କିଭଳି ଭାବେ, क्या क्या कहेंगे, कैसे आप बंगाल से आए हैं, कैसे यहाँ पे पूजा विधि दुर्गा पूजा अनुष्ठित हो रहा है?
बहुत अच्छी तरह से अनुष्ठित हो रहा है। यहाँ बहुत सिस्टमेटिक चीज़ चल रहा है और जो अभी पेंडेमिक सिचुएशन में जो नियम है, सारी चीज़ को पालन करके ये लोग बहुत अच्छे से पूजा पाठ कर रहे हैं।
ଆପଣ ଅପୂର୍ବ ରଞ୍ଜନ ଶୁଣୁଥିଲେ ଭକ୍ତଙ୍କର ଭାବ ଏବଂ ଭାବର ସହିତ ଭକ୍ତ ଆସିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ସାମାଜିକ ଦୂରତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ଅବଲମ୍ବନ କରାଯାଉଛି, କୋଭିଡ ଗାଇଡଲାଇନକୁ ମଧ୍ୟ ପାଳନ କରାଯାଉଛି, କିନ୍ତୁ ଏହାରି ଭିତରେ ମଧ୍ୟ ମାଙ୍କର ଆରାଧନା ଚାଲିଛି।
ଏବଂ ଯୋଉ
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି, ସିଧାସଳଖ କାକୁଡ଼ି ଖାଇ ପୀଠରୁ ଅଧିକ ସୂଚନା ଦେଉଥିଲେ।